ସୁଭଦ୍ରା ଯୋଜନା ଆବେଦନ ଏକ ନିରନ୍ତର ପ୍ରକ୍ରିୟା, ବ୍ୟତିବ୍ୟସ୍ତ ନ ହେବାକୁ ଆବେଦନକାରୀଙ୍କୁ ପ୍ରଶାସନର ନିବେଦନ। କେନ୍ଦୁଝର ଜିଲ୍ଲାରେ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ଆନୁମାନିକ 6.5 ଲକ୍ଷ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାପ୍ତ ଫର୍ମ ବଣ୍ଟନ କରାଯାଉଛି। ଏହି ଫର୍ମ ବ୍ଲକ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ପୌରାଞ୍ଚଳ କାର୍ଯ୍ୟାଳୟଠାରେ ଉପଲବ୍ଧ ଅଛି। ଏହାକୁ ପୂରଣ ପରେ ହିତାଧିକାରୀ ନିଜ ଆଧାର card, mobile number, bank account ଆଦି ସମସ୍ତ କାଗଜପତ୍ର ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିବେ। ଏହି ନିମନ୍ତେ eKYC ବ୍ୟବସ୍ଥା କରାଯାଇଛି। ହିତାଧିକାରୀଙ୍କ ଅନୁପସ୍ଥିତିରେ କୌଣସି ପ୍ରାମାଣିକକରଣ କରାଯିବ ନାହିଁ। ଆବେଦନକାରୀଙ୍କୁ କୌଣସି ସ୍ତରରେ ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେହିଭଳି ନିଷ୍କ୍ରିୟ ଥିବା ଆଧାର କାର୍ଡଗୁଡ଼ିକରେ ଆବଶ୍ୟକ ପରିବର୍ତ୍ତନ ନିମନ୍ତେ ଆଧାର କେନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବାୟୋମେଟ୍ରିକ୍ ନବୀକରଣ ପାଇଁ 100 ଟଙ୍କା ଓ ଡେମୋଗ୍ରାଫିକ୍ ନବୀକରଣ ପାଇଁ 50 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଅନ୍ୟ କୌଣସି ସ୍ତରରେ ଅର୍ଥ ପଡ଼ିବ ନାହିଁ। ସେହିଭଳି ଜିଲ୍ଲାରେ ଅନେକ ସୁଭଦ୍ରା କ୍ୟାମ୍ପ ମଧ୍ୟ ଖୋଲାଯାଇଛି। ବୁଧବାରଠାରୁ ଇ ପଞ୍ଜୀକରଣ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଯୋଜନା ଆବେଦନର ଶେଷ ତାରିଖ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ଆବେଦନ ଫର୍ମ ଯୋଗାଇ ଦିଆଯାଇଛି। ଏଭଳି ସ୍ଥିତିରେ ବ୍ୟସ୍ତ ହୋଇ ଆବେଦନ କେନ୍ଦ୍ରରେ ଭିଡ଼ ଜମାଇବା କିମ୍ବା କାହାରିକୁ ଅର୍ଥ ନ ଦେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। କୌଣସି ସ୍ତରରେ ଆବେଦନ ପାଇଁ କେହି ଅର୍ଥ ନେଉଥିଲେ କିମ୍ବା ମାଗଣାରେ ପଞ୍ଜୀକରଣ ପାଇଁ ମନା କରୁଥିବା ସେବାକେନ୍ଦ୍ର ସମ୍ପର୍କରେ ସୂଚନା ଦେଲେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଅବଗତ କରିଛନ୍ତି। ସୁଭଦ୍ରା ଯୋଜନା ସମ୍ପର୍କିତ ସବିଶେଷ ସୂଚନା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ରହିଛି। ଏ ସମ୍ବନ୍ଧୀୟ ଅନ୍ୟ କୌଣସି ଅଭିଯୋଗ କିମ୍ବା ମତାମତ ପାଇଁ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର 14678ରେ ଯୋଗାଯୋଗ କରିପାରିବେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆସିଥିଲା। ସେଠି ଆମର ADM ବି ସେ ଯୋଉ କମ୍ପ୍ଲେନେଣ୍ଟ ଥିଲେ, ସେଠି କଥା କରିଥିଲେ, ବଟ୍ ସେମାନେ ବି ଏଗ୍ରି କଲେ କି ଏମିତି କିଛି ପ୍ରୋବ୍ଲେମ ନଥିଲା। ସେ ଜଷ୍ଟ କିଛି କେସରେ ତ ସେ କହିଲେ କି ଜଷ୍ଟ ଫର ଚେକିଂ, ଯୋଉ ଆମର 14678 ଯୋଉ ନମ୍ବର ଅଛି, ଯୋଉ କଲ୍ ସେଣ୍ଟର ଅଛି, ସେଠି ଚେକ୍ କରିବା ପାଇଁ କଲ୍ କରିଥିଲେ। ଏମିତି ଏଠି କିଛି ପ୍ରୋବ୍ଲେମ ନାହିଁ।
ଆମର ଯୋଉ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ଆସିବେ, ପ୍ରଥମ ଲୋକଙ୍କୁ ବାଣ୍ଟିବେ, ଆଶା କରିବା କି କେନ୍ଦୁଝର ଜିଲ୍ଲାରୁ କିଛି ରହିବ?
ସେଇ ବିଷୟରେ ଆମର କିଛି କନଫର୍ମେସନ ନୁହେଁ। ସେ ତ ଡାଇରେକ୍ଟଲି DBT ମୋଡରେ କରାଯିବ। ତ ଯୋଉ ବି ଆମର କେଉଁଝର ଜିଲ୍ଲାରେ ବି ରହିବେ, ସେ ସମସ୍ତେ ଟିଲ୍ the time 17 ଯୋଉଟା ଡିଜିଟାଇଜ ହେଲା ପରେ ଭେରିଫାଇ ହେଇଯାଇଛି, ସମସ୍ତେ ପାଇପାରିବେ। ଯଦି ଫିଜିକାଲ ମୋଡରେ ବି ଦିଆଯିବ ତ ଆମେ କଥା କରିବୁ।
କହିଲେ ସାଢ଼େ
ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନା ଅନ୍ତର୍ଗତ ସବୁ ଯୋଗ୍ୟ ହିତାଧିକାରୀ ମାନେ 50,000 ଟଙ୍କା over the span of 5 years, that is annually say 10,000 ଟଙ୍କା in two installments of 5,000 each ପାଇବେ। First installment ଯୋଉଟା ଅଛି, ସେଟା ରିଲିଜ ହବ ରାକ୍ଷୀ ପୂର୍ଣ୍ଣିମା ଦିନ and second installment ଆମର ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଦିନ ରିଲିଜ ହବ। And ସବୁ ଯୋଗ୍ୟ ହିତାଧିକାରୀ ମା ମାନଙ୍କୁ ସୁଭଦ୍ରା ATM cum debit card ବି ଦିଆଯିବ। ଆମର ଜିଲ୍ଲାରେ ଆମେ ଏଷ୍ଟିମେଟ କରୁଛୁ ପାଖାପାଖି 6.5 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ରହିବେ। ସେଇ ପାଇଁ ଆମର ପ୍ଲାନିଂ ହେଇସାରିଛି and 8.5 ଲକ୍ଷ, ପାଖାପାଖି 8.5 ଲକ୍ଷ ଫର୍ମସ ବି ଆମର ପ୍ରିଣ୍ଟିଂ ସରିଯାଇଛି। ଆଣ୍ଡ ଯୋଉ ଆମର ବ୍ଲକ ପଏଣ୍ଟ ଅଛି, ଆମର ଅଙ୍ଗନବାଡି ସେଣ୍ଟର୍ସ ଅଛି, ଆମର ମୋ ସେବା କେନ୍ଦ୍ର ଅଛି, କମନ ସର୍ଭିସ ସେଣ୍ଟର ଅଛି, ସବୁ ପଏଣ୍ଟରେ ସେ ଫର୍ମସ ଦିଆଯାଇଛି। और ଯେ ବି ଆମର ହିତାଧିକାରୀ ଅଛନ୍ତି, ସେ ମାଗଣାରେ ଏ ଫର୍ମସ କଲେକ୍ଟ କରିପାରିବେ। ଆଣ୍ଡ ଆଫ୍ଟର ଫିଲିଂ ଅପ୍ ସେ ନିୟରେଷ୍ଟ ଯୋଉ CSC ଅଛି କିମ୍ବା ମୋ ସେବା କେନ୍ଦ୍ର ଅଛି, ସେଠି ଯାଇକି ଆପଣ ଦେଇପାରିବେ, ଯୋଉଠି ଡିଜିଟାଇଜ କରାଯିବ। ସେ ପାଇଁ ଆପଣଙ୍କୁ ଆଧାର କାର୍ଡ ଦରକାର ପଡ଼ିବ and Aadhaar enabled bank account and Aadhaar link ଯୋଉଟା ମୋବାଇଲ ନମ୍ବର ଅଛି, ସେଇଟା ଟିକେ ଦରକାର ପଡ଼ିପାରେ। ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେଇଗୁଡ଼ା ଯଦି ଆଧାର ଲିଙ୍କିଂ ନ ହେଇଛି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ତ ସେଇଗୁଡ଼ା କରାଇ ନେବେ। ଆଣ୍ଡ ଆମେ ଆଶା କରୁଛୁ କି ସମସ୍ତେ ଆମର ମା ମାନେ ଯୋଉ ଅଛନ୍ତି, ଯୋଉ ବି ଯୋଗ୍ୟ ଅଛନ୍ତି, ସମସ୍ତେ ଏଟା ଏନରୋଲ କରିବେ। और କିଛି ବି ଅସୁବିଧା ହବ ତ ଆମର ସବୁ CDP ଅଫିସରେ ବି ହେଲ୍ପ ଡେସ୍କ କରାଯାଇଛି। ଆମର ଗୋଟେ ଟୋଲ ଫ୍ରି ନମ୍ବର ବି ଅଛି, ସେଠି ବି ଆମର ବ୍ୟବସ୍ଥା କରାଯାଇଛି। ଷ୍ଟେଟ ଲେଭେଲରେ ବି ଚାଲିଛି। କିଛି ବି ସେମାନଙ୍କୁ ଡାଉଟ ଅଛି, କିଛି ବି କନଫ୍ୟୁଜନ ଅଛି, ସେମାନେ କଲ୍ କରିକେ ସେଠି ଡିଟେଲ୍ସ ନେଇପାରିବେ।
ଆଣ୍ଡ ତାପରେ ବି କିଛି ଅସୁବିଧା ହଉଛି ତ ଆମକୁ ଆସିକି nearest CDP office, block office, even କଲେକ୍ଟରେଟରେ ଆସିକି ସେ ଗାଇଡେନ୍ସ ନେଇପାରିବେ।